କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଶଙ୍ଖୋଳି ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, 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 କଣ ହୋଇଛି ଜାନକୀ? ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ଜାନକୀ, କଣ ହୋଇଛି? କଣ ହୋଇଛି ଜାନକୀ? କିମ୍ପାଇଁ ବିରସ ବଦନେ ବସିଛ ମଉନି? କଣ ହୋଇଛି ପ୍ରିୟେ, ମତେ ଖୋଲିକରି କୁହ ଜାନକୀ। ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ, ଦେଖିଲେ ଜାନକୀ ମୁଖ ଦିଶୁ।
ହରଷ ହୋଇଲେ। ପ୍ରଭୁ। ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ପ୍ରଭୁ। ସଜ ସରଜ ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ ଋଷି ସୁତା ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ସେମାନେ ବନ ମଧ୍ୟରେ
ଜାନକୀ।
ହୋଇଥିବେ ଦୁଃଖୀ।
ଜାନକୀ।
ପ୍ରଭୁ। ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷି ହେ ସ୍ୱାମୀ, ଫଳମୂଳ ଭକ୍ଷି। ଆଜ ମୋ ମନରେ ପଡ଼ୁ ଅଛି ତାଙ୍କ କଥା। ପ୍ରଭୁ। ଆଜ ମୋ ମନରେ ପଡ଼ୁ ଅଛି ତାଙ୍କ କଥା। ପ୍ରଭୁ। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ଆଜ୍ଞା ଦେଲି ତାଙ୍କୁ ଯାଇ କରିବି ଦର୍ଶନ। ପ୍ରଭୁ। ଆଜ୍ଞା ଦେଲି ତାଙ୍କୁ ଯାଇ କରିବି ଦର୍ଶନ। ପ୍ରଭୁ। ସନ୍ତୋଷ କରିବି ଦେଇ ବସନ ଭୂଷଣ। ଚାରି ଦିନରୁ ଅଧିକ ନ ରହିବି ମୁହିଁ। ମୋର ଠାରେ କୃପା କର ପ୍ରଭୁ ରଘୁସାଇ। ପ୍ରଭୁ, ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବହନ।
ଅବଶ୍ୟ ଜାନକୀ।
ତୁମର ଇଚ୍ଛା ମୁଁ କରିବି ପୂରଣ। ଏହା ଶୁଣି ରାମଚନ୍ଦ୍ର ସନ